ଦିଗପହଣ୍ଡି ବ୍ଲକ ସହଦ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 3 ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର। ଗାଁରେ ପହଞ୍ଚି କେ ନୂଆଗାଁ ଥାନା ପୋଲିସର ତଦନ୍ତ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜ ବନ୍ଦ। ବନ୍ଦ ପାଳନରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସାମିଲ। ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବରିଷ୍ଠ ଆଇଏଏସ୍ ସ୍ତରରେ ପରିବର୍ତ୍ତନ। ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ହେଲେ ନୂଆ ସିଇଓ। ସତ୍ୟବ୍ରତ ସାହୁ ଏସ୍ଆରସି, ସୁଶୀଲ ଲୋହାନୀଙ୍କୁ ପଞ୍ଚାୟତରାଜ ସହ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ସଦସ୍ୟତା ରଦ୍ଦ ପରେ ରାହୁଲଙ୍କ ପାଇଁ ଖୋଲା ରହିଛି କି ବିକଳ୍ପ? ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଚାଲିଛି ମାନସ ମନ୍ଥନ। ଗଣତନ୍ତ୍ରର ହତ୍ୟା କହି ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ କୋର ଏରିଆ କେରମେଲିରେ କଲରା ପତରିଆ ଆତଙ୍କ। ବାଘକୁ ଦେଖି ବାଇକ୍ ଛାଡ଼ି ଚମ୍ପଟ ମାରିଲେ ବିଦ୍ୟୁତ କର୍ମଚାରୀ। ବୃଦ୍ଧାଙ୍କୁ ଟାଣି ନେଇ ଖାଇବା ପରେ ବାରମ୍ବାର ଉପସ୍ଥିତି ଜାହିର କରୁଛି ବାଘ। ନଜର ରଖିବାକୁ ଲାଗିଛି 20 କ୍ୟାମେରା। ଏବଂ ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଧରିବ ଗୁଡ଼ ମାଠିଆ। ସ୍ୱତନ୍ତ୍ର ଧରଣର ମାଠିଆ ପ୍ରସ୍ତୁତ ପାଇଁ କୁମ୍ଭକାର ସେବାୟତଙ୍କୁ ଦିଆଯାଇଛି ବରାଦ। ମେସିନ୍ ଲାଗିଲେ ମହାପ୍ରଭୁଙ୍କ ଶୟନରେ ବିଭ୍ରାଟ ହେବା ନେଇ ଆଶଙ୍କା ପ୍ରକାଶ କରିଥିଲେ ସେବାୟତ।